ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ପିଲାମାନଙ୍କର ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ଆମ ପୃଥିବୀ। ତ ଆମେ ଆଜି ଦେଖିବା ଚତୁର୍ଥ ଅଧ୍ୟାୟ। ତା ପୂର୍ବରୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ କଭର୍ କରିସାରିଛନ୍ତି। ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଯାଇକି ଚେକ୍ କରିନେବ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଚତୁର୍ଥ ଅଧ୍ୟାୟ କ'ଣ? ନୂତନ ଅଭ୍ୟୁଦୟ, ସହର ଓ ରାଜ୍ୟ। ଠିକ୍ ଅଛି, ତ ଆମେ ଦେଖିବା ସବୁ ପ୍ରଶ୍ନ ଏବଂ ଉତ୍ତର। ଆମେ ବିଷୟବସ୍ତୁ ଆଲୋଚନା କରିବାନି, ଏଠି ସବୁ ପ୍ରଶ୍ନ ଉତ୍ତର ଦେଖିନେବା। ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ। ଅଧ୍ୟାୟର ଆରମ୍ଭରେ ଥିବା ଉଦ୍ଧୃତିକୁ ବିଚାର କରି ତୁମ ଦଳ ଭିତରେ ଆଲୋଚନା କର। ଏକ ପ୍ରଜାମଙ୍ଗଳକାରୀ ରାଜ୍ୟ ପାଇଁ କୌଟିଲ୍ୟଙ୍କ ସୁପାରିଶ ଗୁଡ଼ିକ ସମ୍ବନ୍ଧରେ ନିଜ ଦଳ ଭିତରେ ଆଲୋଚନା କର। ଦେଖ, କୌଟିଲ୍ୟ ତାଙ୍କ ପ୍ରଣୀତ ଅର୍ଥଶାସ୍ତ୍ରରେ ରାଜ୍ୟ ପରିଚାଳନା ପାଇଁ ପ୍ରଶାସନିକ ଶକ୍ତି, ରାଜକୋଷ ପରିଚାଳନା ଏବଂ ରାଜ୍ୟ ସୁରକ୍ଷା ବିଷୟରେ ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ ଯେ ରାଜ୍ୟ ସୁରକ୍ଷିତ ଓ ସମ୍ପନ୍ନ ହେବା ଉଚିତ ଏବଂ ସେଠାରେ କୃଷିଯୋଗ୍ୟ ଜମି, ଖଣିଜ ସମ୍ପଦ, ବନ୍ୟପ୍ରାଣୀ ଓ ଜଳ ଉତ୍ସ ଥିବା ଆବଶ୍ୟକ। ଏହା ସହିତ ସଡ଼କ ଓ ଜଳପଥ ସୁବ୍ୟବସ୍ଥିତ ହେଲେ ବ୍ୟାପାର ଓ ଯୋଗାଯୋଗ ସହଜ ହୁଏ। ଆଜିର ସମୟରେ ମଧ୍ୟ କୌଟିଲ୍ୟଙ୍କ ଧାରଣା ପ୍ରାସଙ୍ଗିକ ରହିଛି, କିନ୍ତୁ ବର୍ତ୍ତମାନ ଶାସନ ବ୍ୟବସ୍ଥା ଗଣତାନ୍ତ୍ରିକ ହୋଇଥିବାରୁ ସମାନତା ଓ ମାନବାଧିକାରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଜିର ଶାସନରେ ସମସ୍ତ ନାଗରିକଙ୍କ ହିତକୁ ଧ୍ୟାନରେ ରଖି ସ୍ୱଚ୍ଛ ଓ ନିରପେକ୍ଷ ନିଷ୍ପତ୍ତି ନିଆଯାଉଛି। ଠିକ୍ ଅଛି, ତାପରେ 2 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ପାଠ୍ୟ ଅନୁସାରେ ପ୍ରାଚୀନ ବୈଦିକ ସମାଜରେ ଶାସକମାନେ କିପରି ମନୋନୀତ ହେଉଥିଲେ? ଠିକ୍ ଅଛି, ପାଠ୍ୟ ଅନୁସାରେ ମାନେ ପାଠ ଅନୁସାରେ। ଉତ୍ତର କ'ଣ କହିଛି ଦେଖ। ପ୍ରାରମ୍ଭିକ ବୈଦିକ ସମାଜରେ ଶାସକମାନଙ୍କ ଚୟନ ମୁଖ୍ୟତଃ ଜନସଭା କିମ୍ବା ବିଭିନ୍ନ ଜନପଦର ସଭା ମାଧ୍ୟମରେ କରାଯାଉଥିଲା। ଠିକ୍ ଅଛି, ନିର୍ବାଚନ, ଯେମିତି ନିର୍ବାଚନ କରନ୍ତି ସେମିତି। ସେହି ସଭାଗୁଡ଼ିକରେ ସମାଜର ପ୍ରମୁଖ ଓ ବରିଷ୍ଠ ବ୍ୟକ୍ତିମାନେ ରାଜାଙ୍କ ଚୟନ ଉପରେ ବିଚାର କରୁଥିଲେ। ଅନେକ ସମୟରେ ଏହା ବଂଶାନୁକ୍ରମିକ ହେଲେ ମଧ୍ୟ ଶାସକଙ୍କୁ ଜନସାଧାରଣଙ୍କ ମଙ୍ଗଳ ଓ ନ୍ୟାୟ ପାଳନ କରିବାକୁ ପଡ଼ୁଥିଲା। ଯଦି ଶାସକ ଅଯୋଗ୍ୟ ହେଉଥିଲେ, ସଭା ତାଙ୍କୁ ପଦଚ୍ୟୁତ କରିଦେଉଥିଲେ। ସେହିପରି ଭାବେ ଶାସକଙ୍କ ଚୟନ ସାମୂହିକ ନିଷ୍ପତ୍ତି ଆଧାରରେ ହୋଇଥିଲା ଏବଂ ସମାଜର ମଙ୍ଗଳ ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିଲା। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ମନେକର ତୁମେ ଜଣେ ଐତିହାସିକ। ମହାଜନପଦମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ତୁମେ କେଉଁ ପ୍ରକାର ଉପାଦାନ ଗୁଡ଼ିକୁ ପ୍ରତ୍ନତାତ୍ତ୍ୱିକ ଓ ସାହିତ୍ୟିକ ବ୍ୟବହାର କରିବ? ପ୍ରତ୍ୟେକ ଉପାଦାନ ତୁମକୁ ଇତିହାସ ବୁଝିବାରେ କିପରି ସହାୟକ ହୋଇପାରିବ, ବ୍ୟାଖ୍ୟା କର। ଠିକ୍ ଅଛି, ଚାଲ କରିବା, ବ୍ୟାଖ୍ୟା କରିବା। ଦେଖ, ମହାଜନପଦ ଗୁଡ଼ିକର ଅଧ୍ୟୟନ ପାଇଁ ବିଭିନ୍ନ ପ୍ରକାରର ଉତ୍ସ ବ୍ୟବହାର କରାଯାଇପାରିବ, ଯେପରିକି ପ୍ରତ୍ନତାତ୍ତ୍ୱିକ ଖନନ ହେଲା, ଆର୍କିଓଲୋଜିକାଲ ଏକ୍ସକାଭେସନ୍। କ'ଣ ପ୍ରମାଣ? ମହାଜନପଦ ଗୁଡ଼ିକର ରାଜଧାନୀ ଏବଂ ନଗର ଗୁଡ଼ିକର ଅବଶେଷ, ଯେପରିକି ପ୍ରାଚୀନ ନଗରର ବିଶାଳ ପ୍ରାଚୀର, ମନ୍ଦିର, ପ୍ରାସାଦ, ଦୁର୍ଗ ଏବଂ ଅନ୍ୟାନ୍ୟ ସ୍ଥାପତ୍ୟ ସଂରଚନା। ସୂଚନା କ'ଣ? ଏହି ଅବଶେଷରୁ ଆମେ ମହାଜନପଦ ଗୁଡ଼ିକର ସାମାଜିକ, ସାଂସ୍କୃତିକ ଏବଂ ଭୌତିକ ଜୀବନ ବିଷୟରେ ସୂଚନା ପାଇପାରିବା, ଯେପରିକି ସହର ଯୋଜନା, ବ୍ୟବସାୟିକ ମାର୍ଗ, ଆର୍ଥିକ ସଂରଚନା ବିଷୟରେ। ଠିକ୍ ଅଛି, ଚାଲ ତାପରେ ଦେଖିବା ସାହିତ୍ୟିକ ଉତ୍ସ, ବୌଦ୍ଧ, ଜୈନ ଏବଂ ବୈଦିକ ସାହିତ୍ୟ। ପ୍ରମାଣ କ'ଣ? ଗ୍ରନ୍ଥ ଗୁଡ଼ିକରେ ମହାଜନପଦ ବିଷୟରେ ବର୍ଣ୍ଣନା, ଯେପରିକି ଅର୍ଥଶାସ୍ତ୍ର, ମହାଭାରତ, ଜୈନ ସାହିତ୍ୟ ଏବଂ ବୌଦ୍ଧ ସାହିତ୍ୟ, ଅଙ୍ଗୁତ୍ତର ନିକାୟ। ଠିକ୍ ଅଛି, ସୂଚନା କ'ଣ? ଏହି ସାହିତ୍ୟିକ ଉତ୍ସ ଗୁଡ଼ିକରୁ ମହାଜନପଦ ଗୁଡ଼ିକର ରାଜନୈତିକ ସଂଗଠନ, ଶାସକ ମାନଙ୍କ ଶକ୍ତି ଏବଂ ଧାର୍ମିକ ବିଚାରଧାରା ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରିବ। ଲେଖନ ପ୍ରଣାଳୀ, ରାଇଟିଂ ସିଷ୍ଟମ୍। କ'ଣ ରାଇଟିଂ ସିଷ୍ଟମ୍? ପ୍ରମାଣ: ମହାଜନପଦ ଗୁଡ଼ିକରେ ବ୍ୟବହୃତ ଲେଖନ ପ୍ରଣାଳୀର ପ୍ରମାଣ, ଯେପରିକି ଖଗୋଳ ବିଜ୍ଞାନ, ଧର୍ମ ଏବଂ ପ୍ରଶାସନ ପାଇଁ ବ୍ୟବହୃତ ଲେଖା।
ତାପରେ ଦେଖିବା ସୂଚନା। ସୂଚନା ଦେଖ, ଲେଖନ ଶୈଳୀରୁ ମହାଜନପଦର ସଂସ୍କାର, ପ୍ରଶାସନ ଏବଂ ସାମାଜିକ ଗଠନର ଏକ ସ୍ପଷ୍ଟ ଚିତ୍ର ମିଳିଥାଏ। ଏହି ସମସ୍ତ ଉତ୍ସର ସମନ୍ୱୟ ମହାଜନପଦ ଗୁଡ଼ିକର ସାମାଜିକ, ରାଜନୈତିକ ଏବଂ ଆର୍ଥିକ ଜୀବନକୁ ବୁଝିବାରେ ସହାୟକ ହେବ। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ରାବ୍ଦୀରେ ହେଲା, ସହସ୍ରାବ୍ଦୀରେ ଲୌହ ଧାତୁ କିପରି ସହର ସଭ୍ୟତାର ବିକାଶରେ ସହାୟକ ହୋଇଥିଲା, ତୁମ ପାଠ୍ୟ ବିଷୟରୁ କିମ୍ବା ନିଜ ଚିନ୍ତାଧାରାରୁ ଲେଖ। ଲେଖ ଉତ୍ତର କ'ଣ? ପ୍ରଥମ ସହସ୍ରାବ୍ଦୀ ଖ୍ରୀଷ୍ଟପୂର୍ବରେ ଲୌହ ଧାତୁ ବିଜ୍ଞାନର ବା ଆଇରନ୍ ମେଟାଲର୍ଜି ବିକାଶ ନଗରୀକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ କୃଷି କାର୍ଯ୍ୟରେ ଉନ୍ନତି, ଲୁହାରେ ନିର୍ମିତ ଉପକରଣ କୃଷି କୌଶଳରେ ଉନ୍ନତି ଆଣିଲା। ଲୁହା ଲଙ୍ଗଳ, ବୁଣିବା ଯନ୍ତ୍ର ଏବଂ ଅନ୍ୟାନ୍ୟ କୃଷି ଉପକରଣ କୃଷି ଉତ୍ପାଦନ ବୃଦ୍ଧି କଲା, ଯାହାଫଳରେ ଅଧିକ ଜନସଂଖ୍ୟା ପାଇଁ ଖାଦ୍ୟ ଯୋଗାଣ ସମ୍ଭବ ହେଲା ଏବଂ ନଗର ସଭ୍ୟତାର ବିସ୍ତାର ଘଟିଲା। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ? ସାମରିକ ଶକ୍ତି। ଲୁହାରେ ତିଆରି ଅସ୍ତ୍ରଶସ୍ତ୍ର ଯଥା ଖଣ୍ଡା, ଭାଲା, ତୀର ଇତ୍ୟାଦି ଯୁଦ୍ଧ ପାଇଁ ଅଧିକ ପ୍ରଭାବଶାଳୀ ଥିଲା। ଏହା ସାମରିକ ଶକ୍ତିକୁ ମଜବୁତ କଲା, ଯାହା ମହାଜନପଦ ଗୁଡ଼ିକର ସାମ୍ରାଜ୍ୟ ବିସ୍ତାର ପାଇଁ ଆବଶ୍ୟକ ଥିଲା। ତାପରେ ଦେଖିବେ ବାଣିଜ୍ୟ ଏବଂ ବ୍ୟବସାୟ। ଲୁହାର ଯନ୍ତ୍ରପାତି ଏବଂ ଉପକରଣ ନିର୍ମାଣ ଦ୍ୱାରା ବ୍ୟବସାୟିକ କାର୍ଯ୍ୟକଳାପ ବୃଦ୍ଧି ପାଇଲା। ଲୁହାକୁ ବାଣିଜ୍ୟିକ ମାର୍ଗ ଦେଇ ଦୂର ସ୍ଥାନକୁ ପଠାଗଲା, ଯାହା ବ୍ୟବସାୟିକ ନେଟୱାର୍କକୁ ସୁଦୃଢ଼ କଲା। ତାପରେ କ'ଣ କହିଛି? ନଗର ଗୁଡ଼ିକର ବିକାଶ। ଲୁହାରେ ତିଆରି ନିର୍ମାଣ ସାମଗ୍ରୀ ଯଥା ବାସନକୁସନ, ଯନ୍ତ୍ରପାତି, ଦୁର୍ଗ ଇତ୍ୟାଦି ଶସ୍ତା ଏବଂ ମଜବୁତ ଥିଲା, ଯାହା ନଗର ଗୁଡ଼ିକର ସ୍ଥିରତା ଏବଂ ବିସ୍ତାରରେ ସାହାଯ୍ୟ କଲା। ଏହିପରି ଭାବେ ଲୌହ ଧାତୁ ବିଜ୍ଞାନ କୃଷି, ସାମରିକ ଏବଂ ବ୍ୟବସାୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଲା, ଯାହା ନଗରୀକରଣକୁ ତ୍ୱରାନ୍ୱିତ କରିଥିଲା। ନହେଲେ ଆଉ କ'ଣ ଲେଖିପାରିବ ସେଇଟା କହୁଛି, ହେଲା। ଆଉ କ'ଣ ଲେଖିପାରିବ ଦେଖ। ପ୍ରଥମ ସହସ୍ରାବ୍ଦୀ ଖ୍ରୀଷ୍ଟପୂର୍ବରେ ଲୌହ ଧାତୁ ବିଜ୍ଞାନର ବିକାଶ ନଗରୀକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଲୁହାରେ ତିଆରି କୃଷି ଉପକରଣ ଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି ପାଇଲା ଏବଂ ଅଧିକ ଜନସଂଖ୍ୟା ପାଇଁ ଖାଦ୍ୟ ଯୋଗାଣ ସମ୍ଭବ ହେଲା। ଲୁହାରେ ତିଆରି ଅସ୍ତ୍ରଶସ୍ତ୍ର ସାମରିକ ଶକ୍ତିକୁ ମଜବୁତ କରିଥିଲା ଏବଂ ରାଜ୍ୟ ବିସ୍ତାରକୁ ସାହାଯ୍ୟ କରିଥିଲା। ଏହା ସହିତ ଲୁହାରେ ଯନ୍ତ୍ରପାତି ଓ ଉପକରଣ ନିର୍ମାଣ ଦ୍ୱାରା ବ୍ୟବସାୟ ଓ ବାଣିଜ୍ୟ ବୃଦ୍ଧି ପାଇଲା। ଏହିପରି ଭାବେ ଲୌହ ଧାତୁ ବିଜ୍ଞାନ କୃଷି, ସାମରିକ ଓ ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣି ନଗରୀକରଣକୁ ତ୍ୱରାନ୍ୱିତ କରିଥିଲା। ବୁଝିପାରୁଛ? ସେଇଟା ଲେଖିପାରିବ, ନହେଲେ ଏଇଟା ବି ଲେଖିପାରିବ। ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଏତିକିରେ ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟି ସେୟାର କରିବ, କମେଣ୍ଟ କରିବ, ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.